ପୁଣି ଜନ୍ମ କଲା ଶିଶୁକୁ ବିକିଲା ମା। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ମାଲପଡ଼ା। ଦାରିଦ୍ର୍ୟତା ଯୋଗୁଁ ଜଣେ ମହିଳା 20,000 ଟଙ୍କାରେ ତାର ଶିଶୁ ପୁତ୍ରକୁ ବିକ୍ରି କରିଥିବା ଜଣାପଡ଼ିଛି। ରାଉରକେଲାରେ ଡବଲ ମର୍ଡର। ରାଉରକେଲା ଛେଣ୍ଡ ଭିଏସ୍ଏସ୍ ମାର୍କେଟ ନିକଟରେ ଯୁବକଙ୍କୁ ଛୁରାମାଡ଼ କରି ହତ୍ୟା କରାଯିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ 6 ଜଣଙ୍କୁ ଅଟକ ରଖିଛି। ଚର୍ଚ୍ଚାରେ ବିଡିଓ। ଦିନରେ ସରକାରୀ କାର୍ଯ୍ୟ ଓ ସନ୍ଧ୍ୟାରେ ପିଲାଙ୍କୁ ପାଠ ପଢ଼ାଇ ଚର୍ଚ୍ଚାରେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବିଡିଓ। ଛାତ୍ରଛାତ୍ରୀଙ୍କୁ ନିଜେ ଡାକି ଆବଶ୍ୟକ ଶିକ୍ଷାଦାନ କରୁଛନ୍ତି ବିଡିଓ। ସ୍ୱାମୀ ସ୍ତ୍ରୀ କଳିରୁ ଘରେ ଫାଟିଲା ବୋମା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ କୁଶପଡ଼ା ଗାଁରେ ପାରିବାରିକ କଳହରୁ ସ୍ୱାମୀ ନିଜେ ଘରେ ବୋମା ଫୁଟାଇଥିବା କଥା ଜଣାପଡ଼ିଛି। 9 ଆନ୍ତର୍ଜାତୀୟ ସାଇବର ଲୁଟେରା ଗିରଫ। ରାଉରକେଲା ପୋଲିସ 9 ଆନ୍ତର୍ଜାତୀୟ ଲୁଟେରାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବେଆଇନ ଆପ୍ ମାଧ୍ୟମରେ କୋଟି କୋଟି ଟଙ୍କା ଲୁଟ୍ କରିଥିବା କହିଛନ୍ତି ରାଉରକେଲା ଏସ୍ପି। ଜାଲ ନୋଟ୍ କାରବାରକୁ ଜବତ କଲା ଏସ୍ଟିଏଫ୍। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବୈଷ୍ଣବ ଦେବୀ ମନ୍ଦିର ସମ୍ମୁଖରେ ଜାଲ ନୋଟ୍ କାରବାର ଚାଲିଥିବା ବେଳେ ମାଡ଼ି ବସିଛି ଏସ୍ଟିଏଫ୍। 49,000 ଜାଲ ନୋଟ୍ ଜବତ। ବ୍ୟୁରୋ ରିପୋର୍ଟ, ଭଞ୍ଜତା ଖବର।